ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ମୁଇଁ ସକାଳୁ ଉଠିଲି, ଗଧା ପଧା କରି ସାରିଲିନ, ଗାଧି ଗୁଧା କରି ତାରପରେ ଭାତ ବି ବସେଇ ଦେଇଛେଁ। ଚାଉଳ ଦୁଇଟା ଲଗେଇ ଦେଇଛେଁ, ହେଲେ ଭାତ ପାନି ବସାଇଲେ। ଆଉ ଆଜି ନାସ୍ତା ନୁସ୍ତା ନାଇଁ ବନେଇ, ଆଜ୍ଞା ଯାଇଛନ୍ ଆଉ ନେଇ ନେଇକିରି ନାସ୍ତା ଆନି, ଦୁଇ ବାପ ଝିଅ ଯାଇଛନ୍ ନାସ୍ତା ଆନି। ଆମେ କାଣା ଆନମି ଦେଖମା ଆଉ ନାସ୍ତା ଟିକେ କରିଦେମା। ଆଉ ବର୍ଷା ହଉଥିଲା ଆମର ଇଆଡ଼େ ଯେ ସେଥିଲାଗି ତ ଏଇଟା କେତେ ଦୁଆର କେତେ ହେଇଛି, କପଡ଼ା ଶୁଖାବା ଲାଗି ଅସୁବିଧା ହେଉଛି। ଆଉ କର୍ମା କହୁନ୍? ଇହାଦେ ଟିକେ ଛାଡ଼ିଛେ, ସକାଳୁ ଘୁରି ଘୁରି କରିଥିଲା, ଏବେ ଇହାଦେ ଛାଡ଼ିଛେ। ପଛେ ଫେର୍ କେନ୍ତା ହେବା କି ଜାନେ, ବାଦଲ ବାଦଲ କରିଛେ, ଗ୍ୟାରେଣ୍ଟି ନାଇଁନ ବର୍ଷାର। ଆଉ ଆଜ୍ଞା ଆଜି ଦୋକାନ ଖୋଲି ନାଇଁ ଯାଇ ଘରେ ଅଛନ୍। ବର୍ଷା ଲାଗି ବର୍ଷା ହଉଥିଲା ସକାଳୁ ଦେଖିଲେ ବେଲେ ଥାଉ, ନାଇଁ ଯାଏନ ଦୋକାନ ଖୋଲି ବୋଲି କହିଲେ। ଦେଖୁନ୍, ଏଇଟା ଆଜ୍ଞା ଆଲେ ନାସ୍ତା ଯେନ୍ ଯାଇଥିଲେ କିନି, ଏଇଟା ଦେଖୁନ୍, ବିରି ବରା, ସିଙ୍ଗଡ଼ା ଆଉ ପିଆଜି ଆଉ ଚନା ତରକାରୀ ଆଣିକି ଆଇଲେ। ନାସ୍ତା ଟିକେ କରିଦେମା, ନାସ୍ତା ଟିକେ କରିଦେମା, ବାକିଟା ପଛେ ରନ୍ଧାବଢ଼ା କର୍ମା। ତୁନ୍ ଶାଗ ବୋଲେ କିନି ମିଲମିକର ଆନଲେ, ଆଲୁ ଆନଲେ ଆଉ ଚନା ଆନଲେ। ବାକି ଚନା ତ ବତୁରେଇକି ଦିଆହେସି, ସାଙ୍ଗେ ସାଙ୍ଗେ ରାନ୍ଧି ନାଇଁ ହୁଏ। ଦେଖ୍ମି, ଆଲୁ ଆଉ ମିଲମିକର ତରକାରୀ କରିଦେମି, ଏନ୍ତା ହିଁ କର୍ମା, କାଣା କର୍ମା କହୁନ୍। ଦେଖମି, ଭାବ୍ମି ଆର୍ କହେମି ଆଜ୍ଞା କାଣା ପସନ୍ଦ ଲାଗ୍ବା ଖାଇବାର୍ ଲାଗି ଜାନେ। ମିଲମିକର ଆଲୁ ତରକାରୀ କର ବୋଇଲେ ଏବେ କରିମି, ନହେଲେ ତ ନାଇଁ କରେ, ଏନ୍ତା ଏ। ଆଉ ନାସ୍ତା ଟିକେ କରିଦଉଁ। ଆଉ ଏଇଟା ଦେଖୁନ୍, ମୋର୍ ଭାତ ହେଇଗଲାନ। ଭାତ୍କେ ଟିକେ କରିଦେମି, ଗାଲିଦେମି ଆଉ ବାକି କାମ କର୍ମି ବୋଲି ଭାବୁଛେଁ। ଆଉ କିନି ଆଜି ଟିକେ ଲେଟ୍ ହେଇଗଲା, ତାର୍ ମାନେ ହଁ ସୁସ୍ତା ରାନ୍ଧମି ନା ବୋଲି, ଆଜ୍ଞା ତ ଦୁକାନ ଖୋଲି ନାଇଁ ଯାଇକିନି, ସେଥିଲାଗି ସୁସ୍ତା ରାନ୍ଧମି ନଥାଉ ବୋଲି। ଆରୁ ଏଇଟା ଦେଖୁନ୍, ଆଲୁକେ କାଟି ଦଉଛେଁ। ଆଉ ସେ ପଣସ ମଞ୍ଜିକେ ହେଟା ତରକାରୀ କର୍ମି। ଆଜ୍ଞା କହୁଥିଲେ ହେତି ରାନ୍ଧବୁ ଭଲ୍ ଲାଗ୍ସି ବୋଲି କହୁଥିଲେ। ଆଲୁ, ମିଲମିକର୍ ଆଉ ପଣସ ମଞ୍ଜି ତରକାରୀ କରିଦେମି। ହେଟା ଛଡ଼ଉଛେଁ ଯେ କିନି ତାର୍ ଛୁକା ଛାଡ଼ବାର୍ ନାଇଁ। ଏଟା ଦେଖୁନ୍, ଗୋଟା ଗୋଟା ସିଝେଇଦେମି। ଆଜ୍ଞା କହିଲେ ସିଝେଇ ସାରିଲେ ଛାଲି ଛଡ଼ାବୁ ଆଉ ଛେନା ଛଡ଼ାବୁ ବୋଲେ, ସେଥିଲାଗି ମୁଁ ଗୋଟା ଗୋଟା ଏଟା ସିଝେଇଦେମି। ଆଉ ସିଝେଇ ସାରିଲା ପରେ ଛାଲିକେ ଛଡ଼େଇକରି ଦୁଇ ଦୁଇ ଫାଲି କାଟିଦେମି, ତାପରେ ତରକାରୀ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍କେ ଜାଲି ଦଉଛେଁ ସିଝାବାର୍ ଲାଗି, ହେଟା ସିଝେଇ ଦେମି। ଦେଖୁନ୍, ହେଟା କାଣା କି ଗୋଟା ଗୋଟା ମୁଇଁ ସିଝେଇଲି, ତାପରେ ପଛେ ହେଟା ତାମାନେ ଛୁକା ଛାଡ଼ବା ଛାଡ଼େ ନାଇଁ, ହେତିରଟା ଛୁକା ସିଝାଲି ହେଇକରି ଛୁକା ଛାଡ଼ବା, ସିଝେଇ ଦେ ବୋଲି କହିଲେ ଆଜ୍ଞା ଯେ ହେଟା ମୁଇଁ ସିଝେଇଦେଲି। ଆଉ ଏଇଟା ପଲେଇ ଆଇଲି ମସଲା ବାଟି। ଦେଖୁନ୍, ମସଲା ବାଟି ଦଉଛେଁ। ମସଲା ବାଟି ଦେମି, ତାପରେ ତରକାରୀ କର୍ମି। କାଣା କି ଲାଇନ୍ ଥିଲା ମସଲା ବାଟି ଦେସି ବୋଲି ଭାବଲି, ଲାଇନ୍ ନାହେଲେ ପଲାସି, କେତେ ବେଲଖାନ ଯାଉଥିସି ଆଉଥିସି, ଟିକେ ମେଘ ବାଦଲ ଭଳିଆ କଲେ ଆଉ ହେନ୍ତା ଏକା ହଉଛି ଲାଇନ୍ ବି। ସେଥିର୍ଲାଗି ମସଲା ବାଟି ବୁଟା ରଖିଦେଲେ ଲାଇନ୍ ଗଲେ କେତେ ନାଇଁ ଗଲେ କେତେ ହେନ୍ତା ଏ। ତାମାନେ ତରକାରୀ କରିପାରମି ଲାଇନ୍ ନାଇଁ ଥିଲେ ବି। ଲାଇନ୍କେ ଜୁଗଲେ ତ ଫେର୍ ଆଉ ଟାଇମ୍ ହେଇଯିବା। ଆଉ ଏଇଟା ଦେଖୁନ୍, ମୁଇଁ ମିଲ୍ ମେକର୍କେ ବତୁରେଇକି ରଖିଥିଲି କିନି, ଆଉ ମିଲ୍ ମେକର୍କେ ଭାଜି ଦଉଛେଁ। ଟିକେ ଭଲ୍ କରି ଭାଜିନେଇ, ଭାଜି ସାରିଲା ପରେ ସେଟାକେ ମୁଇଁ ତରକାରୀ ବନାମି। ଦେଖୁନ୍, ଏଇଟା ପାପଡ଼ ବି ଟିକେ ଛାନି ଦେସି ବୋଇଲି, ତରକାରୀ ଖାଲି କରୁଥିଲି ତ ବୋଇଲେ କର୍ମି ବୋଇଲେ ହେଥିଲାଗି କିନି ପାପଡ଼ ବି ଛାନି ଦଉଛେଁ। ଆଉ କିନି ଲାଗି ଦାଲି ବି ରାନ୍ଧିନୁ ଆଜିକା, ଆଲୁରେ ଖୁଆଇ ଖୁଆ ଦେମି ନା ବୋଲି ଭାବଲି, ଆଉ ହେଥିଲାଗି ହେଟା ପାପଡ଼କେ ଛାନି ଦେସି ବୋଲି ତରକାରୀ ଆଉ ପାପଡ଼ ତାର୍ ମାନେ ଆଜି ଖାଏମା। ଆର୍ କାଣା, ଲେଟ୍ ହେଇଗଲାନ, ହେଥିଲାଗି ନାଇଁ ରାନ୍ଧି ଏନ୍ତା। ଆଉ ଏଇଟା ଦେଖୁନ୍, ମସଲା ମସଲି କଷି ସାରିଲା ପରେ ନୁନ୍ ବି ଦେଇ ଦଉଛେଁ। ନୁନ୍ ଟିକେ ଦେଇଦେଲେ। ଆଉ କିନି ଆମର୍ ଏନେ ବର୍ଷା ହଉଛି, ବାକି ବର୍ଷା ହେଲେ କାଁ କହେମା, ପୁରା ଏତେ ଗରମ ଲାଗୁଛେ ଯେ ନାଇଁ କହନ, ବହୁତ୍ ଗରମ, ଘରେ ରହି ନାଇଁ ହେବାର୍। ଆର୍ ବର୍ଷା ତ ଛାଡ଼, କେତେବେଳେ ଭୁରି ଭୁରି କରୁଛେ, ଫେର୍ ଛାଡ଼ି ଯାଉଛେ, ଫେର୍ ଭୁରି ଭୁରି କରୁଛେ, ଫେର୍ ଛାଡ଼ି ଯାଉଛେ। ଆଉ ହେଦିନ ଯେନ୍ ହେଲା ବହୁତ୍ ପୁରା ବର୍ଷା ହେଲା, ଏନ୍ତା କଥା। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ହେଇଗଲା, ଆଲୁ, ମିଲମିକର୍ ଆଉ ସେ ପଣସ ମଞ୍ଜି ତରକାରୀ।
ଦେଖୁନ୍, ଏଇଟା ଆମ୍ କିନି ବଡ଼ଟା ଗୋଟେ ଆଜ୍ଞା ଆଣିଥିଲେ, ଆଉ ସବୁ କିଏଟା ଖାଇଦେଇ ସାରିଲେନ, ଇଆଡ଼ୁ ଟିକେ ସିଆଡ଼ୁ ଟିକେ କାଟୁଛନ୍, ଭଲ୍ କରି କାଟିକି ଖାଏସି ନାଇଁ ବଲବାର୍। ଆଉ ଏଇଟା ମୁଇଁ କିନି ଖୁରିନା ଖୁରିନି ଦେଖୁନ୍ ମାଜି ମୁଜା ଦଉଛେଁ ରାନ୍ଧି ରୁନ୍ଧା ସାରିଲା ପରେ। ଖୁରିନା ମାନେ ପଡ଼ିଥିଲା ଯେ ମାଜି ମୁଜା ଦେସି ବୋଇଲି, ମାଜି ମୁଜାକେ ରଖିଦେମି। ଏନ୍ତା ଏକା କାମ କବାର୍ ଥିସି, କାଁ କର୍ମା, ଏଇଟା ହିଁ ତ ଆମର୍ କାମ କବାର୍ ଏ। ଘରେ ରାନ୍ଧ ବାଢ଼ ଖୋ ପିଓ ଏସବୁ କାମ ଏ। ଆଉ ଦେଖୁନ୍, ଏଇଟା ଖୁରିନା ଖୁରି ମାଜିକି ରଖିଦେମି ତାପରେ।
ଆଉ ଦେଖୁନ୍, ମୋର୍ ରନ୍ଧା ବଢ଼ା ସବୁ ସରିଗଲା କାମ କବାର୍। ଆଉ ସବୁ ସରି ସାରିଲା ପରେ କିନି ଘର ଘୁରା ବି ମାଛି ମାନେ ବାହାରେ ହଉଛନ୍ ଯେ ଫିନାଇଲ୍ ପକେଇକରି ପୋଛିଦେଲି ଟିକେ। କେତେ କେଚକେଚା ହେଇଛି, କାଁ କର୍ମା କହୁନ୍, ବର୍ଷା ଦିନ ଜହ ମାଛି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ରହିଲି, ଟାଟା, ଦେଖା ହେମା ନେକ୍ସଟ ଭିଡ଼ିଓରେ।